90 ଦଶକରେ ହୃଦୟଙ୍କ ମନରେ ରାଜ କରିଥିବା ଅଭିନେତ୍ରୀ ମହିମା ଚୌଧୁରୀଙ୍କୁ କିଏ ବା ନଜାଣେ। ପରଦେଶ, ଧଡକନ, ଦିଓାନେ, ଖିଲାଡି 420, ଓମ ଜୟ ଜଗଦିସ ଇତ୍ୟାଦି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିତିପାରିଥିବା ଅଭିନେତ୍ରୀ ବର୍ତ୍ତମାନ ବ୍ରେଷ୍ଟ କ୍ୟାନସର ଦେଇ ଗତି କରୁଛନ୍ତି। ଏହି ଖବର ତାଙ୍କ ଫ୍ୟାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ରେଷ୍ଟ କ୍ୟାନସର ପାଇଁ ବର୍ତ୍ତମାନ ତାଙ୍କ ଲୁକ୍ ମଧ୍ୟ ପୁରା ବଦଳିଯାଇଛି। ତାଙ୍କ ଫଟୋ ଓ ତାଙ୍କୁ ଦେଖି ଚିହ୍ନିପାରିବା ବର୍ତ୍ତମାନ କାଠିକର ପାଠ। ଏହି ଖବରର ଖୁଲାସା ବଲିଉଡ ଅଭିନେତା ଅନୁପମ ଖେର ଖୁଦ୍ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କରିଛନ୍ତି। କିଛି ମାସ ପୂର୍ବେ ଅନୁପମ ଖେର ନିଜର 525ତମ ଫିଲ୍ମ ଦ ସିଗ୍ନେଚରରେ ଏକ ଚରିତ୍ର ପାଇଁ ମହିମାଙ୍କୁ କଲ୍ କରିଥିଲେ। ହସ୍ପିଟାଲରେ ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଥିବା ସତ୍ତ୍ୱେ ମଧ୍ୟ ମହିମା ଚରିତ୍ର ପାଇଁ ରାଜି ହୋଇଯାଇଥିଲେ, କିନ୍ତୁ ସୁଟିଂ ସେଟ୍କୁ ୱିଗ୍ ପିନ୍ଧି ଯିବାର ପ୍ରସ୍ତାବ ରଖିଥିଲେ। ଅନୁପମ ଖେର ଏହାର କାରଣ ପଚାରିବାରୁ ସେ ତାର ଉତ୍ତର ରଖି ଭାବବିହ୍ୱଳ ହୋଇପଡ଼ିଥିଲେ ଓ ସେ ଅନୁପମକୁ କିଛି ନ ଲୁଚେଇ ସବୁ ସତ କଥା କହିଥିଲେ ଯେ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହୋଇ ସେ ତାଙ୍କ ସବୁ ଚୁଟି ହରାଇ ସାରିଛନ୍ତି। ଏହି ଖବରକୁ ତାଙ୍କ ଫ୍ୟାନଙ୍କୁ ଗହଣରେ ପହଞ୍ଚାଇବାକୁ ଖୁଦ୍ ନିଜେ ମହିମା ଅନୁପମକୁ କହିଥିଲେ। ଅନୁପମ ଗୋଟିଏ ଭିଡ଼ିଓ ମାଧ୍ୟମରେ ମହିମାଙ୍କ ଫ୍ୟାନ୍ମାନଙ୍କୁ ଏହି ଖବର ଜଣାଇବା ସହିତ ମହିମାକୁ ରିଏଲ୍ ଲାଇଫ୍ ହିରୋ ବୋଲି ସମ୍ବୋଧନ କରିଛନ୍ତି। ତା ସହିତ ସେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଓ ସୁଟିଂ ସେଟ୍କୁ ମଧ୍ୟ ରିଟର୍ଣ୍ଣ କଲେଣି। ତେବେ ମହିମାଙ୍କ ଏହି ଯାତ୍ରା ଢେର ମହିଳାଙ୍କୁ ଭରସା ଓ ଆତ୍ମବିଶ୍ୱାସ ଦେବ। ତେବେ ଆପଣ ଯଦି ଏହି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଅନୁପମ ଖେରଙ୍କ ଇନଷ୍ଟା ଆକାଉଣ୍ଟକୁ ଯାଇ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।